ନମସ୍କାର, କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଏଥର ମୁଁ ଆସୁଛି ଆପଣମାନଙ୍କ ସହ ଦୀପାଲି ପଟ୍ଟନାୟକ। ପୁରୁଣା ସହର ନୟାଗଡ଼, ମା ଦକ୍ଷିଣକାଳୀଙ୍କ ପୀଠ ଏଠାରେ ଅବସ୍ଥିତ। ଛେନାପୋଡ଼ ପାଇଁ ଆମ ନୟାଗଡ଼ ଯେତିକି ପ୍ରସିଦ୍ଧ ଲାଭ କରିଛି, ନିଜର କଳା, ସଂସ୍କୃତି ଓ ସାହିତ୍ୟ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସାଧବ ପୁଅର କଥାକୁ ମନେ ପକାଇ ଆମର ଏହି ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ କେମିତି ଏହି ଉତ୍ସବ ଅନୁଷ୍ଠିତ ହୋଇଛି, ଆସନ୍ତୁ ବୁଲି ଆସିବା ଏବଂ କଥା ହେବା।
ବନ୍ଦାଣ ଉତ୍ସବ ନୟାଗଡ଼ ପୁରୁଣା ସହରଠାରେ 2004ରୁ ଆମର ବିଧାୟକ, ଓଡ଼ିଶାର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯେତେବେଳେ ଏଠି ବିଧାୟକ ହେଲେ, ସେହି ସମୟରୁ ଆରମ୍ଭ କରିଛନ୍ତି। ପୁରୁଣା ପରମ୍ପରା ସଂସ୍କୃତିକୁ ମନେ ପକାଇବାକୁ ଯାଇ ଭାଇଚାରା ସୃଷ୍ଟି କରିବା ପାଇଁ ଏବଂ ସମାଜ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଏହା ଏକ ଉଦ୍ୟମ। ଏଇ ଯେଉଁ ଅନୁଷ୍ଠାନ ଗଠନ କରିବା ପାଇଁ ବା ଯାହା ବ୍ୟୟବରାଦ ହୁଏ, ସେଥିପାଇଁ ବିଧାୟକ କିଛି ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ନୟାଗଡ଼ ସହରବାସୀ ଯେଉଁ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ବ୍ୟାଙ୍କ ପ୍ରତିଷ୍ଠାନ, ବ୍ୟବସାୟ ଅନୁଷ୍ଠାନ ସମସ୍ତଙ୍କ ଅନୁଦାନରେ ଏହି ପରମ୍ପରା ବା ଏହି କାର୍ଯ୍ୟକ୍ରମ ଚାଲିଛି।
ନୟାଗଡ଼ ବୋଇତ ବନ୍ଦାଣ ଓଡ଼ିଶାରେ ପ୍ରଥମ। ଏଥିପାଇଁ କ'ଣ ଦରକାର? ମଣିଷକୁ ନିଷ୍ଠା ଦରକାର। ସାମୂହିକ କାର୍ଯ୍ୟକ୍ରମ ପାଇଁ ଗୋଟେ ଦଳ ଦରକାର। ସେ ଦଳ ସାହାଯ୍ୟ କରୁଛନ୍ତି ଏବଂ ନିଷ୍ଠାର ସହିତ ଏଠି କାର୍ଯ୍ୟ କରାଯାଉଛି ବୋଲି ଏଇ ବୋଇତ ବନ୍ଦାଣ ଉତ୍ସବ ଆଜି ଶ୍ରେଷ୍ଠ ହେବାକୁ ଯାଉଛି। ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପ୍ରଥମ କରି ନିର୍ବାଚିତ ହୋଇଥାନ୍ତି। ସେମାନେ ଚାହିଁଲେ ଏଇ ଉତ୍ସବଟିକୁ ପ୍ରଥମେ ଆରମ୍ଭ କରିବା ପାଇଁ। ତେଣୁକରି ସେମାନଙ୍କର ସାହାଯ୍ୟ ସହଯୋଗକୁ ନେଇ ଆଜି ଏ ବୋଇତ ବନ୍ଦାଣ ଉତ୍ସବ ଏତେ ପର୍ଯ୍ୟନ୍ତ ପହଞ୍ଚି।
ସ୍ୱଚ୍ଛତାଠୁ ଆରମ୍ଭ କରି ଆପଣଙ୍କର ପୁଷ୍କରିଣୀ ପର୍ଯ୍ୟନ୍ତ ଯେତେ ଯାହା ସବୁ ଅଛି ତାକୁ ସଫା କରାଯାଇଛି। ଲୋକମାନଙ୍କୁ ସଚେତନ କରାଯାଇଛି କି କୌଣସି ପଲିଥିନ୍ ଏଠି ବ୍ୟବହାର ନ କରିବା ପାଇଁ, ଆଉ ସ୍ୱଚ୍ଛତା ଆଉ ପରିବେଶକୁ ଯେମିତି ସୁସ୍ଥ ନୟାଗଡ଼ ଆଉ ସୁନ୍ଦର ନୟାଗଡ଼ ହିସାବରେ ଯେମିତି ଆମ ଗୋଟେ ସୁନ୍ଦର ପରିବେଶକୁ ନେଇକରି ଆମେ ଏଇ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରିବା।
ବର୍ଷରେ ପହଞ୍ଚିଛି ଆମର ଏହି ବୋଇତ ବନ୍ଦାଣ ଉତ୍ସବ। ମୁଁ ଏଠାରେ ତ ବହୁତ ଏନ୍ଜୟ କରୁଛି। ଆପଣମାନେ ବି ଆସନ୍ତୁ ଏବଂ ନୟାଗଡ଼ ବୋଇତ ବନ୍ଦାଣ ଉତ୍ସବକୁ ଏନ୍ଜୟ କରନ୍ତୁ। ନୟାଗଡ଼ ରିପୋର୍ଟର ଦିଦି, ମୁଁ ଦୀପାଲି ପଟ୍ଟନାୟକ, କଳିଙ୍ଗ ଟିଭି।